ମାତା କି। Peace and love, peace and love. ପ୍ରେମ ନୁହେଁ ଏକ ମାଟି କଣ୍ଢେଇ।
କଣ ଖେଳ ଦେଖିବା ପାଇଁ ଆସିଛନ୍ତି?
ହଁ, ମୁଁ ଖେଳ ଦେଖିବାକୁ ଆସିଛି, କିନ୍ତୁ ଟିକଟ ମିଳିଲାନି କି ପାସ୍ ମିଳିଲାନି। ତଥାପି ମୁଁ ଗୋଟେ ବାର୍ତ୍ତା ନେଇକିରି ଆସିଛି, ଯେଉଁଟାକି ଶାନ୍ତି ଆଉ ପ୍ରେମର ବାର୍ତ୍ତା। ଯେଉଁ ବିଗତ ଦିନରେ ଯେଉଁ ହିଂସା ହେଇଥିଲା କଟକ ବାରବାଟୀ ଷ୍ଟାଡ଼ିୟମରେ, ତ ସେଭଳିଆ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ମୁଁ ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ଶାନ୍ତି ବଜାୟ ରଖ, ପ୍ରେମ ବଜାୟ ରଖ। ଯଦି ଏଇଠି କିଛି ବିଶୃଙ୍ଖଳା, ସାରା ବିଶ୍ୱରେ ନିନ୍ଦିତ ହେବ ଓଡ଼ିଶା ବାରବାଟୀ। ତେଣୁ ଏଭଳିଆ ଅପ୍ରିୟ ପରିସ୍ଥିତି ସୃଷ୍ଟି ନ କରିବା ପାଇଁ, ପ୍ରେମ ନୁହେଁ ଏକ ମାଟି କଣ୍ଢେଇ, ପଡ଼ିଗଲେ ଭାଙ୍ଗିଯିବ। ପ୍ରେମ ନୁହେଁ ଏକ ଅଦିନ ବାଦଲ, ପବନରେ ଉଡ଼ିଯିବ। ପ୍ରେମ ନୁହେଁ ଏକ ଅନ୍ଧାର ରାତ୍ରି, ସ୍ୱପ୍ନରେ ତୁଟିଯିବ। ପ୍ରେମକୁ ପ୍ରେମ ରୂପେ ସାଇତି ରଖିଲେ ଚିରଦିନ ରହିଥିବ। ଶାନ୍ତି ବିନା ପ୍ରେମ, ପ୍ରେମ ବିନା ଜୀବନ ନିରର୍ଥକ ଅଟେ। ପ୍ରେମ ଏପରି ଏକ ଭାବ ଯାହା ପଶୁକୁ ମନୁଷ୍ୟରେ ଏବଂ ମନୁଷ୍ୟ ଦେବତାରେ ପରିଣତ କରେ। I love you India, I love you world.
ମାନେ ଆମେ ଆପଣଙ୍କୁ ଦେଖୁଛୁ ଅଲଗା ଅଲଗା ବିଭିନ୍ନ ବିଭିନ୍ନ ଅବତାରରେ ଆପଣ ଖେଳକୁ ଆସନ୍ତି, ହକିକୁ ବି ଆସନ୍ତି।
ହଁ ଆଜ୍ଞା।
ଆଉ କଣ ୟାର କଣ ମୋଟୋ ରହିଛି, ସମାଜକୁ କଣ ଆପଣ ଦର୍ଶାଇବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ପର ହୋଇ ଯଦି ହିତ ହୋଇଲା, ସେଇ ଏକା ବନ୍ଧୁ ଶାସ୍ତ୍ର କହିଲା। ଯୋ ଆପଣା ଦୁଃଖରେ ଲୁହ ନ ଗଡ଼ାଇ ହସି ହସି ବଞ୍ଚି ଶିଖ, ଅପର ଦୁଃଖରେ ସମଦୁଃଖୀ ହୋଇ ଲୁହ ଗଡ଼ାଇବା ଶିଖ। ଅନ୍ୟକୁ ଖୁଆଇ ଯୋ ସୁଖ ମିଳଇ ନିଜେ ଖାଇବାରେ ନାହିଁ, ଦେଶର କାମରେ ଲାଗି ନ ପାରିଲେ ବଞ୍ଚିବାର ମୂଲ୍ୟ ନାହିଁ। ଏ ଦେଶର କାମରେ କରିବା ପାଇଁ ଛୋଟ ପିଲାଠୁ ବି ମୁଁ ସମାଜ ସେବାରେ ଆଗ୍ରହ ରଖିଛି। ଆଉ ଯେମିତି ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ଯୀଶୁଖ୍ରୀଷ୍ଟ, କୃଷ୍ଣ, ରାମ, ଅନେକ ମହାପୁରୁଷମାନେ ବଳିଦାନ ଦେଇକି ସେମାନେ ଅମର ହେଇଛନ୍ତି ବା ଭଗବାନର ଆଖ୍ୟା ପାଇଛନ୍ତି, ସେଭଳିଆ ମୋ ଜୀବନଟା ମଧ୍ୟ ଅନ୍ୟ ପାଇଁ ଉତ୍ସର୍ଗିତ ହଉ। ଯୋଉ ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏଭଳି ନିଶା ନିବାରଣ କୁହନ୍ତୁ କି ଆମର ଗଛ ଲଗାଅ, ପରିବେଶ ବଞ୍ଚାଅ, ସ୍ୱଚ୍ଛ ଭାରତ, ଏମିତି ଅନେକ ସରକାରଙ୍କ ତରଫରୁ ଯାହା ଆୱାରନେସ୍ ଥାଉଛି ସେ ଯାହା କରୁଛି, ବା ସରକାରଙ୍କର କିଛି କିଛି ଭୁଲ ବାଟକ ମଧ୍ୟ ସଚେତନ କରିବା ପାଇଁ ଏମିତି ଆୱାରନେସ୍ କରିଥାଉଛି ବିଭିନ୍ନ ବେଶରେ। କଟକ କ୍ରିକେଟ ଖେଳ ହଉ କି ଭୁବନେଶ୍ୱର ହକି ଖେଳ ହଉ କି ପୁରୀ ରଥଯାତ୍ରା ହଉ, ଏମିତି ଅନେକ କାମ ଗହଳି ଜାଗାରେ ମୁଁ ସଚେତନ କରିବାକୁ ଚେଷ୍ଟା କରିଥାଏ। ତା ସହିତ ମେଡିକାଲ କାହାକୁ ନେବା, କାହାର ଅସୁବିଧା ଠିଆ ହେବା, ରକ୍ତ ଦେବା, ଏ ସବୁ କାମରେ ସହଯୋଗ କରିଥାଏ।
ନାଁଟା, ପରିଚୟଟା?
ରାଜ୍ୟପାଳ, ପ୍ରକୃତିବନ୍ଧୁ ତଥା ଦେବଦୂତ ପୁରସ୍କାର ପ୍ରାପ୍ତ ଏ ବ୍ରହ୍ମାନନ୍ଦ ଆଚାରୀ, କବିସୂର୍ଯ୍ୟନଗର, ଗଞ୍ଜାମ, ବ୍ୟାଚଲର, ସମାଜସେବୀ।